ଜୟ ଜଗନ୍ନାଥ। ମାର୍ଗଶିର ମାସରେ ବିଶେଷ କରି ଆମେ ଲକ୍ଷ୍ମୀଙ୍କ ପୂଜା ଉପାସନା କରିଥାଉ। ଏ ପ୍ରଥା ପରମ୍ପରାଟି କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସିଛି। ଆଉ ଆମେ ବି ଧାରଣା କରିଥାଉ ମଗୁଶୁର ମାସରେ ବା ମାର୍ଗଶିର ମାସରେ ଆମେ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତେବେ ପ୍ରଶ୍ନ ଆସେ, ମାର୍ଗଶିର ମାସରେ କାହିଁକି ପୂଜା କରାଯାଏ? ମାର୍ଗଶିର ମାସରେ ପୂଜା କରାଯିବ, ପୁଣି ଗୁରୁବାର ଦିନ ଲକ୍ଷ୍ମୀଙ୍କ ପୂଜା କରାଯିବ। ଲକ୍ଷ୍ମୀଙ୍କ ପୂଜା କଲାବେଳେ ସାଧାରଣ ଆପଣ ମୂର୍ତ୍ତି ଇତ୍ୟାଦି କରି କେତେ ଜାଗାରେ ପୂଜା କରିଥାନ୍ତି, କିନ୍ତୁ ଘରେ ଯେଉଁ ମା ମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତି ସେମାନେ ମାଣ ବସେଇକରି ପୂଜା କରନ୍ତି। ମାଣରେ କାହିଁକି ପୂଜା କରାଯିବ? ଅନ୍ୟ କେଉଁଥିରେ କ'ଣ ପୂଜା କଲେ ହେଇନଥାନ୍ତା? ପୁଣି ବି ପ୍ରଶ୍ନ ଆସେ ବେଳେବେଳେ ଯେ ଲକ୍ଷ୍ମୀଙ୍କ ପୂଜା ମାଣରେ ପୂଜା କରୁଛେ ଠିକ୍ ଅଛି, ପୁରା ରାତି ପାହାନ୍ତାରୁ ସୂର୍ଯ୍ୟ ଉଦୟ ପୂର୍ବରୁ ମା ମାନେ ଗାଧୁଆ ପାଧୁଆ କରିକିରି ଏ ପୂଜା କାହିଁକି କରିଥାନ୍ତି? ତ ପୁଣି ବି କଥା ଆସେ, ଲକ୍ଷ୍ମୀ କେଉଁଠି ଥାନ୍ତି ତାହେଲେ? ମୂର୍ତ୍ତିରେ ଥାନ୍ତି ନା ମାଣରେ ଥାନ୍ତି ନା ଦୁର୍ଯ୍ୟୋଧନର କାନ୍ଧରେ ଯେମିତି ବସିଥିଲେ ସେମିତି ଆମର କୌଣସି ଅଙ୍ଗ ପ୍ରତ୍ୟଙ୍ଗରେ ଲକ୍ଷ୍ମୀ ଅଛନ୍ତି? ଏଇ ପାଞ୍ଚଟା ବିନ୍ଦୁ ଉପରେ ଆମେ ଆଜି ଆଲୋଚନା ପରିସରକୁ ନେବା। ପ୍ରଥମେ, ମାର୍ଗଶିର ମାସରେ କାହିଁକି ଲକ୍ଷ୍ମୀଙ୍କୁ ପୂଜା କରାଯାଏ? ବନ୍ଧୁ, ମାର୍ଗଶିର ମାସ ହେଉଛି ଏମିତି ଏକ ମାସ, ବର୍ଷ ତମାମ ତ ଆମର 12ଟା ମାସ ରହିଛି ଓଡ଼ିଆ ଭାବରେ। ହିନ୍ଦୁ ମାନେ ବା ଆମର ସନାତନୀ ମାନେ 12ଟା ମାସକୁ ମାନିଥାନ୍ତି। ବିଶେଷ କରି କାର୍ତ୍ତିକ ମାସକୁ ସବୁଠାରୁ ପୁଣ୍ୟ ମାସ ବୋଲି ସମସ୍ତେ ଘୋଷଣା କରିଥାନ୍ତି, କହିଥାନ୍ତି। କିନ୍ତୁ କାର୍ତ୍ତିକ ଭଳି ପୁଣ୍ୟ ମାସକୁ ଛାଡ଼ି ଦେଇକି ଲକ୍ଷ୍ମୀଙ୍କର ପୂଜା କାହିଁକି ଆମର ଏହି ମାର୍ଗଶିର ମାସରେ କରାଯାଏ? ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯାଇଥାଏ କେତେକ ସ୍ଥାନରେ। ତେବେ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର ପୂଜା ହେବାର ମୁଖ୍ୟ କାରଣ ହେଉଛି, ଭଗବାନ ନିଜକୁ ନିଜେ ମାର୍ଗଶିର ମାସ ସହିତ ତୁଳନା କରି କହିଛନ୍ତି, ମାସାନାମ ମାର୍ଗଶୀର୍ଷୋସ୍ମି, ଅର୍ଥାତ୍ ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶିର ମାସ। ତାହେଲେ ମାର୍ଗଶିରର ଅର୍ଥ କ'ଣ? ମାର୍ଗଶିର ମାସକୁ ଅନ୍ୟ କେତେକ ଶାସ୍ତ୍ରରେ ବା କଥା ଅନୁସାରେ କୁହାଯାଇଛି ଅଗ୍ରହାୟଣ। ଅଗ୍ରହାୟଣ, ଅଗ୍ରହାୟଣ ଅର୍ଥ ହେଉଛି ଅଗ୍ରଯୁକ୍ତ ହାୟନ। ଅଗ୍ର ମାନେ ସବୁଠାରୁ ଆଗରେ ଏବଂ ହାୟନ ଶବ୍ଦର ଅର୍ଥ ହେଉଛି ସମ୍ବତ୍ସର ବା ବର୍ଷ। ବର୍ଷମାନଙ୍କ ଭିତରେ ସବୁଠାରୁ ଯେଉଁ ମାସଟା ଆଗରେ ଥାଏ, ସବୁଠାରୁ ଶ୍ରେଷ୍ଠ ଥାଏ, ସବୁଠାରୁ ମୁଖ୍ୟ ଥାଏ, ତାକୁ ମାର୍ଗଶିର ମାସ କୁହାଯାଏ। ଏମିତିରେ ବି ଆପଣ ଦେଖନ୍ତୁ, ମାର୍ଗ କହିଲେ ବାଟ ବା ପଥ, ଶିର କହିଲେ ମୁଣ୍ଡ ବା ମସ୍ତକ। ଯେଉଁଟା ବାଟମାନଙ୍କ ଭିତରେ, ପଥମାନଙ୍କ ଭିତରେ ଶୀର୍ଷସ୍ଥାନ ଅଧିକାର କରିଥାଏ ବା ସବୁଠାରୁ ଉଚ୍ଚ ସ୍ଥାନ ଅଧିକାର କରିଥାଏ, ସେ ହେଉଛି ମାର୍ଗଶିର ମାସ। ତେଣୁ ଏଇଭଳି ଏକ ମାସରେ ଲକ୍ଷ୍ମୀଙ୍କର ଉପାସନା କରାଯାଇଥାଏ। ତେଣୁ ଲକ୍ଷ୍ମୀ ଏଇ ସକାଶେ ଆସିଥାନ୍ତି, ଆମେ ଯେଉଁ ବାଟରେ ଗଲେ, ଯେମିତି ବି ଗଲେ, ଆଜିର ସମାଜରେ, ବର୍ତ୍ତମାନର ସମାଜରେ ଯଦି ଅର୍ଥ ନ ହେବ କିଛି କୁଆଡ଼ୁ ହେବନି, ଖାଇବା ପିଇବା ଗଣ୍ଡା ନ ମିଳିବ କିଛି କୁଆଡ଼ୁ ବି ମିଳିବ ନାହିଁ। ତେଣୁ ଆମର ସାଧାରଣତଃ କହନ୍ତିନି, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବି କାହା ଘେନି। ଅର୍ଥାତ୍ ଯଦି ଅନ୍ନ ପାଖରେ ନାହିଁ, ଖାଇବା ପିଇବା ପାଖରେ ନାହିଁ, ଧନ ପାଖରେ ନାହିଁ, ତାହେଲେ ଜୀବନରେ ଆମେ କିଛି କରିପାରିବା ନାହିଁ ବୋଲି ଆମର ଧାରଣା ଥାଏ। ତେଣୁ ଏ ନେଇ ଆମେ ମାର୍ଗଶିରରେ, ଅର୍ଥାତ୍ ଯେଉଁ ବାଟଟା ଶ୍ରେଷ୍ଠ, ଯେଉଁ ବର୍ଷଟା ଶ୍ରେଷ୍ଠ, ବର୍ଷ ଭିତରେ ଯେଉଁ ମାସଟା ଶ୍ରେଷ୍ଠ, ସେହି ମାସ ଭିତରେ ଆମେ ଲକ୍ଷ୍ମୀଙ୍କୁ ଉପାସନା କରିଥାଉ। ତାପରେ ପୁଣି କଥା ଆସେ, ଲକ୍ଷ୍ମୀଙ୍କୁ ଉପାସନା ଆମର 7ଟା ତ ବାର ପଡ଼ିଛି, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇ 7ଟା ବାର ଭିତରେ କୌଣସି ବାରରେ କରାଯାଇ ପାରିଥାନ୍ତା, କିନ୍ତୁ ଲକ୍ଷ୍ମୀ ମାଆଙ୍କ ପାଇଁ ଆମେ ଗୁରୁବାରକୁ କାହିଁକି ଗ୍ରହଣ କରିଛନ୍ତି? ଗୁରୁବାର ସହିତ ଆମର ସମ୍ପର୍କ କ'ଣ ଅଛି? ଲକ୍ଷ୍ମୀଙ୍କର ସମ୍ପର୍କ କ'ଣ ଅଛି? ନା, ଗୁରୁ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ବା ବଡ଼ ବା ଓଜନ। ଗୁରୁ, ଓଜନକୁ ଗୁରୁ ବୋଲି କୁହାଯାଏ। ତେଣୁ ସବୁଠାରୁ ଓଜନ ବା ସବୁଠାରୁ ଶ୍ରେଷ୍ଠ ବାର ଯିଏ, ବାରମାନଙ୍କ ଭିତରେ ଯିଏ ସବୁଠାରୁ ଶ୍ରେଷ୍ଠ, ସେ ହେଉଛି ଗୁରୁବାର। ତେଣୁ ଗୁରୁବାର ବୃହସ୍ପତିର ବାର ବୋଲି କୁହାଯାଏ, ଦେବଗୁରୁ ବୃହସ୍ପତିଙ୍କର ବାର ବୋଲି କୁହାଯାଏ। ତେଣୁ ଲକ୍ଷ୍ମୀ ମଧ୍ୟ ସେହି ବାରରେ ଗ୍ରହଣ କରିନେଇଛନ୍ତି। ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ ଆମ ଜୀବନ ପାଇଁ କିଏ ଶ୍ରେଷ୍ଠ ହେଉଛି ନା ବିଦ୍ୟା। ଠିକ୍ ଅଛି, ଆମେ ବିଦ୍ୟାକୁ ମହାଧନ କହିଥାଉ, କିନ୍ତୁ ଆମ ଜୀବନରେ କିଛି ଧନର ଆବଶ୍ୟକତା ଅଛି, ଭୋଜନର ଆବଶ୍ୟକତା ଅଛି, ଖାଦ୍ୟ ପାନୀୟର ଆବଶ୍ୟକତା ଅଛି, ଯାହାର ଦାୟିତ୍ୱ ଥାଏ ଲକ୍ଷ୍ମୀ ଠାକୁରାଣୀଙ୍କ ଉପରେ। ତେଣୁ ମାର୍ଗଶିର ମାସ ଏବଂ ଗୁରୁବାରରେ ମା ଲକ୍ଷ୍ମୀ ଏଇ ଦିନ ଉପାସିତ ହେଇଥାନ୍ତି ବା ପୂଜା ଆମେ କରିଥାଉ। ଆଉ ବିଶେଷ କରି ମା ଲକ୍ଷ୍ମୀଙ୍କୁ ଆମେ ଘରୋଇ ଭାବରେ ଯେତେବେଳେ ପୂଜା କରିଥାନ୍ତି, ମା ମାନେ ଲକ୍ଷ୍ମୀଙ୍କର ଫଟୋଟିଏ ତ ରଖିଥାନ୍ତି, ପୂଜା ହେଉଥାଏ, ଠିକ୍ ଅଛି, କିନ୍ତୁ ସେଇ ଫଟୋ ଭିତରେ ବି ମା ଲକ୍ଷ୍ମୀଙ୍କର ଉପାସନା ଯେଉଁ କରାଯାଏ, ସେଠି ମାଣଟିଏ ବି ଥାଏ ବା ଗୋଟିଏ ପାଇଲି ଥାଏ, ବା ତାକୁ କେତେକ ମାଣ କହନ୍ତି, ପାଇଲି କହନ୍ତି, ଗଉଣୀ କହନ୍ତି, କିଛି ନା କିଛି କହିଥାନ୍ତି ବିଭିନ୍ନ ଭାଷାରେ। ଆଉ ସେଇଠାରେ ତିଆରି ହେଇଥାଏ କ'ଣ ନା ତାକୁ ଗୋଟେ ବେତରେ ତିଆରି ହେଇଥାଏ। ବେତ ଏମିତି ଏକ ପଦାର୍ଥ ଯାହାକୁ ସହଜରେ ପୋକ କାଟେ ନାହିଁ।
ଆଉ ଯାହା ସହଜରେ ନଷ୍ଟ ହୋଇନଥାଏ, ଦୀର୍ଘଦିନ ପର୍ଯ୍ୟନ୍ତ ତାହା ରହିପାରିଥାଏ। ତେଣୁ ବେତରେ ତିଆରି ହୋଇଥିବା ମାଣରେ ମା ମାନେ ପୂଜା ଉପାସନା ବଡ଼ ସୁନ୍ଦର ଭାବରେ କରିଥାନ୍ତି। ତାକୁ ମାଣବସା ବୋଲି କୁହାଯାଏ। ଆଉ ମାଣକୁ ରଖିବାର କାରଣ ହେଉଛି, ଆମେ ତ ଘରର ଅନ୍ୟ କିଛି ବି ଜିନିଷ ରଖିପାରିଥାନ୍ତେ, କଂସା ବାସନ ରଖିପାରିଥାନ୍ତେ, ଟଙ୍କା ସୁନା ରଖିପାରିଥାନ୍ତେ, ଆୟ ଅଳଙ୍କାର ରଖିପାରିଥାନ୍ତେ, କିଛି ବି କାଠର ଗୋଟା ପାତ୍ର ରଖିପାରିଥାନ୍ତେ। ସେ ମାନେ ଯେଉଁଥିରେ ବେତରେ ସେ ପାଚିଆଟାକୁ ଆମେ କାହିଁକି ରଖିଛେ? ବେତ ପାଚିଆ ରଖିବାର କାରଣ ହେଉଛି, ସେଇଥିରେ ଆମେ ଚାଉଳ ମାପିଥାଉ। ଅତୀତରେ ଯେମିତି ଚାଉଳ ମପା ହେଉଥିଲା, ଧାନ ମପା ହେଉଥିଲା, ସେହି ପାଇଲି କୁହନ୍ତୁ, ଗଉଣୀ କୁହନ୍ତୁ ବା ମାଣ କୁହନ୍ତୁ, ସେଥିରେ ମପା ଯାଉଥିଲା, ମାପିକି ଦିଆ ନିଆ କରାଯାଉଥିଲା। କାରଣ ସେ ସମୟରେ ଆମର ଟଙ୍କା ପଇସାର କାରବାର ନଥିଲା। ସେଇଥିପାଇଁ ଲକ୍ଷ୍ମୀଙ୍କ ସକାଶେ ସେ ମାଣର ବ୍ୟବହାର କରୁଥିଲା। ଆଉ ମନା ଯାଉଥିଲା ଯେଉଁ ଖାଦ୍ୟ ଶସ୍ୟ ଇତ୍ୟାଦି ଯାହା ଯାହା ସବୁ ଆମେ ଚାଉଳ କୁହନ୍ତୁ, ମୁଗ କୁହନ୍ତୁ, ବିରି କୁହନ୍ତୁ, ଧାନ କୁହନ୍ତୁ, ଡାଲି କୁହନ୍ତୁ, ଯାହା ଯାହା ବି କିଛି ସେହି ମାଣରେ ଯେତେବେଳେ ଆମେ ମପାମପି କରୁଥିଲେ, ସେଇଟା ଥିଲା ଲକ୍ଷ୍ମୀଙ୍କର ପ୍ରତୀକ। ସେଇଥିପାଇଁ ତ ଅନେକ ମା ଅନେକ ପରିବାରରେ ଦେଖିବେ ଆପଣମାନେ ଘରେ ଚାଉଳ, ଧାନ, ପଇସା ଇତ୍ୟାଦି ଲକ୍ଷ୍ମୀ ବାରରେ ବା ଗୁରୁବାରରେ ଦେବାର ବିଧି ନାହିଁ। ମା ମାନେ କହନ୍ତି, ନା ନା ନା, ଆଜି ଗୁରୁବାର ଅଛନ୍ତି, ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ଲକ୍ଷ୍ମୀ ଛାଡ଼ିଯିବେ ବୋଲି ସେମାନେ ସେହି ଗୁରୁବାରରେ ବା ମାଣରେ ଦିଆ ନିଆ କରନ୍ତି ନାହିଁ। ତେଣୁ ମାଣ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ସେହି ମାଣ ମାଧ୍ୟମରେ ଆମେ ଲକ୍ଷ୍ମୀକୁ ଉପାସନା କରିଥାଉ। ଅର୍ଥାତ୍ ଆମେ ବିଚାର କରୁ, ଲକ୍ଷ୍ମୀ ଠିକ୍ ଅଛି, ଆମର ବିଗ୍ରହରେ ଅଛନ୍ତି, ଫଟୋରେ ଅଛନ୍ତି, ମୂର୍ତ୍ତିରେ ଅଛନ୍ତି, ଠିକ୍ ଅଛି ଲକ୍ଷ୍ମୀ, କିନ୍ତୁ ଆମେ ବେଶୀ ବିଶ୍ୱାସ କରୁ ଆମର ଘରେ ହେଉଛନ୍ତି ଧାନ ରୂପରେ, ଧନ ରୂପରେ, ଆୟ ଅଳଙ୍କାର ରୂପରେ ଲକ୍ଷ୍ମୀ ବସବାସ କରିଥାନ୍ତି। ତେବେ ପୁଣି ଆଉ ଗୋଟେ ପ୍ରଶ୍ନ ଆସେ, ଲକ୍ଷ୍ମୀଙ୍କ ପୂଜା ତ ଆମେ ଅନ୍ୟ ଯେତେକ ଦେବଦେବୀଙ୍କ ପୂଜା କରୁ, ସକାଳୁ ଉଠି ଗାଧେଇଲେ ଚଳେ ବା କେତେବେଳେ ଡେରି ହେଲେ ଚଳିଯାଏ, କେତେବେଳେ କେତେବେଳେ ଚଳିଯାଏ, କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜା କଲାବେଳେ ମା ମାନେ ରାତିରେ କାହିଁକି ଉଠନ୍ତି ଆଉ ଏତେ ସୁନ୍ଦର ପ୍ରସ୍ତୁତି କାହିଁକି ହେଇଥାନ୍ତି? ଅନେକ ପରିବାର ତ ଦେଖାଯାଏ ଯେଉଁମାନଙ୍କର ମାଟି ଘର ଥିବ, ସେମାନେ ପୂର୍ବ ଦିନରୁ, ଅର୍ଥାତ୍ ବୁଧବାର ଦିନଠାରୁ, ଏହି ମାର୍ଗଶିର ମାସ ବୁଧବାର ଦିନଠାରୁ ଘରକୁ ଲିପା ପୋଛା କରି ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ଆଉ ରାତିରେ ଶୋଇବା ପୂର୍ବରୁ ଚିତା ପକାଇଦେବେ, ଯେମିତି ଆଉ କେହି କାରବାର ନ କରିବେ। ତାପରେ ସକାଳୁ ଉଠି, ଭୋରୁ ଉଠି ଦୁଆର ମୁହଁରେ ଗୋବର ରଖି, କଳସଟିଏ ବସେଇ, ନଡ଼ିଆଟିଏ ତା ଉପରେ ଥୋଇ, ଆମ୍ବ ଡାଳଟିଏ ଥୋଇ, କଳସ ପାଖରେ ଦୀପଟିଏ ଲଗେଇଥାନ୍ତି, ଧୂପଟିଏ ଲଗେଇଥାନ୍ତି। କିନ୍ତୁ ପବିତ୍ରତା ଭାବରେ ଏସବୁକୁ ଉପାସନା କରିଥାନ୍ତି। ଆଉ ପୁଣି ବିଶେଷ କଥା ହେଉଛି, ଦୁଆର ମୁହଁ ଠାରୁ ଯେଉଁ ପର୍ଯ୍ୟନ୍ତ ମାଣ ଥୁଆ ହେଇଥିବ ସେ ପର୍ଯ୍ୟନ୍ତ ସୁନ୍ଦର ଚିତା ବି ପକାଇଥାନ୍ତି ମାମାନେ। ଏହା ପଛରେ କାରଣ କ'ଣ ତାହେଲେ? ଏମିତି କ'ଣ ଲକ୍ଷ୍ମୀ ଆସିଥାନ୍ତି? ନା ହଁ, ଲକ୍ଷ୍ମୀ ଆସିଥାନ୍ତି। ନା ଯଦି ଏସବୁ କାମ ହେଲା ତାହେଲେ ଭୋରୁ କାହିଁକି ଗାଧାନ୍ତି? ନା ଏହା ପଛରେ ବୈଜ୍ଞାନିକ କାରଣ ହେଉଛି, ଶୀତରେ ମା ମାନେ ଆପଣମାନେ ଦେଖିବେ ଯଦି ଯେପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନଥିବେ, ଘୋଡ଼େଇ ଘାଡ଼େଇକି ପୁରା କୁମ୍ପି କାମ୍ପି ହେଇକରି ବସିଥିବେ, ଅଳସୁଆ ଲାଗୁଥିବ। କିନ୍ତୁ ମା ମାନେ ଯେତେବେଳେ ଶୀତରେ ଉଠିଥାନ୍ତି, ଗାଧୁଆ ପାଧୁଆ କରି ପକାଇଥାନ୍ତି, ସେ ଗାଧୁଆ ପାଧୁଆ ଭିତରେ ସେମାନେ ଅଳସ ହେଇକରି ବସିନଥାନ୍ତି, ଅଳସୁଆ କେବେ ହେଇନଥାନ୍ତି। ସେମାନେ ସଦାସର୍ବଦା କାମରେ ଲାଗିଥାନ୍ତି ଆଉ ଦିନ ତମାମ ବି ପରିଶ୍ରମ କରିଥାନ୍ତି ସେଦିନ। ତେଣୁ ଭୋରୁ ଗାଧୋଇବା ଦ୍ୱାରା ମଣିଷ ଶରୀରର ଅନେକ ରୋଗ ବି ନାଶ ହୋଇଯାଇଥାଏ। ତା ପାଖରେ ପୁନର୍ବାର କଥା ଆସେ, ଯଦି ଲକ୍ଷ୍ମୀଙ୍କର ପୂଜା ଏ ଭୋରୁ କରାଯାଉଛି, ଏସବୁ କାମ କରାଯାଉଛି, ତାହେଲେ ଲକ୍ଷ୍ମୀ ସତରେ ଥାଆନ୍ତି କେଉଁଠି? ଲକ୍ଷ୍ମୀ ଆମର ଫଟୋରେ ଥାଆନ୍ତି ନା ସେ ଯେଉଁ ଖଟୁଲିରେ ଥାଆନ୍ତି, ନା ସେ ଯେଉଁ ମାଣରେ ଥାଆନ୍ତି, ନା ଯେମିତି ଦୁର୍ଯ୍ୟୋଧନର କାନ୍ଧରେ ମା ଲକ୍ଷ୍ମୀ ବସୁଥିଲେ ସେ ଦୁର୍ଯ୍ୟୋଧନର କାନ୍ଧରେ ଥାଆନ୍ତି, ନା ଆମ ଶରୀରରେ ବି କେଉଁଠି କେମିତି ଲକ୍ଷ୍ମୀ ଥାଆନ୍ତି? ଏ ପ୍ରଶ୍ନ ଯଦି ଆସେ, ଆପଣମାନେ ବିଚାର କରିବେ ଲକ୍ଷ୍ମୀଙ୍କର ସ୍ଥାନ ସତରେ କେଉଁଠି? ନା ଏ ସମସ୍ତ ଜାଗାରେ ଲକ୍ଷ୍ମୀ ହିଁ ଥାଆନ୍ତି। ବିଗ୍ରହରେ ଆମେ ଦେଖିଲେ ବିଗ୍ରହରେ ପାଇଯିବା, ମାଣରେ ଦେଖିଲେ ଆମେ ମାଣରେ ପାଇବା। ବିଶେଷ କରି ଲକ୍ଷ୍ମୀ ଥାଆନ୍ତି ଆମର ଖାଦ୍ୟ, ପେୟ, ଧନରତ୍ନ ଇତ୍ୟାଦି ଭିତରେ। ତେଣୁ ଅନେକ ସମୟରେ ଲୋକମାନେ କହନ୍ତି ଖାଦ୍ୟକୁ ଫୋପାଡ଼ିଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ବାସ୍ତବରେ ତାହା ଖାଦ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ଆମେ ତ ଆଜିକାଲି ବିବାହ ଭୋଜି କିମ୍ବା କୌଣସି ଭୋଜି ଭାତ ହେଲେ ବଡ଼ ଲୋକର ପରିଚୟ ହେଉଛି ଯେତେ ଖାଦ୍ୟ ନଷ୍ଟ କରିପାରିବ ସେତେ ବଡ଼ ଲୋକର ପରିଚୟ। କ'ଣ ହଁ ଦେ ଫୋପାଡ଼ି ଦେ, ଖାଦ୍ୟ ଅଛି ତ ଫୋପାଡ଼ି ଦେ, ଅନ୍ୟ କିଏ ଖାଇବ, ଗାଈ କୁକୁର ଖାଇବେ, କାଉ ଇତ୍ୟାଦି ଅନ୍ୟ ଜୀବଜନ୍ତୁ ଖାଇବେ କହିକିରି ଫୋପାଡ଼ି ଦେଇଥାନ୍ତି। ଆରେ ଯଦି ଅନ୍ୟ ଜୀବଜନ୍ତୁକୁ ଦେବାର ଅଛି, ତୁମେ ତାଙ୍କ ପାଇଁ ଅନ୍ୟ ଭାବେ ପ୍ରସ୍ତୁତ କର। ତୁମେ ଅଇଁଠାଟା ଖାଇବ, ଖାଇପାରିବ ନାହିଁ, ତାକୁ ଫୋପାଡ଼ି ଦେବ, ପଚିବ ଖାଦ୍ୟ। ଏସବୁ କି ଗୋଟେ ଆଭିଜାତ୍ୟର ପରିଚୟ? ଏସବୁ ନାହିଁ। ଏମିତି ହେଲେ ବାସ୍ତବରେ ଲକ୍ଷ୍ମୀ ହିଁ ଛାଡ଼ିକିରି ପଳେଇ ଯାଇଥାନ୍ତି। ତେଣୁ ଲକ୍ଷ୍ମୀ ଥାଆନ୍ତି କେଉଁଠି? ଦୁର୍ଯ୍ୟୋଧନ କାନ୍ଧରେ ଥିଲେ। ଅନ୍ୟାୟ ଅନୀତି କଲା ପରେ ବି ଦୁର୍ଯ୍ୟୋଧନ ସହିତ ଯଦି ଥିଲେ ଲକ୍ଷ୍ମୀ, ତାପରେ ଲକ୍ଷ୍ମୀ ତାଙ୍କୁ ବି ଛାଡ଼ିକିରି ଚାଲିଗଲେ। ତାହେଲେ ଲକ୍ଷ୍ମୀ କେଉଁଠି ରହନ୍ତି? ଗୋଟେ ସୁନ୍ଦର ଉପାଖ୍ୟାନ ଅଛି ଆମର ଭାଗବତ ମହାପୁରାଣରେ। ସମୁଦ୍ର ମନ୍ଥନ ହେଇଗଲା। ସମୁଦ୍ର ମନ୍ଥନ ପରେ ସେଥିରୁ ତ ବହୁତ ପ୍ରକାର ସବୁ ବାହାରିଲେ।
ବହୁତ ବାହାରିଲା ପରେ କିଏ ଐରାବତ ହସ୍ତି ବାହାରିଲେ, ଉଚ୍ଚୈଶ୍ରବ ଅଶ୍ୱ ବାହାରିଲେ, ଅଶ୍ୱ ବାହାରିଲା, ଅମୃତ ବାହାରିଛି, ମା ଲକ୍ଷ୍ମୀ ବାହାରିଛନ୍ତି, କଳ୍ପବୃକ୍ଷ ବାହାରିଛନ୍ତି, ଏମିତି ସବୁ କଥା ବାହାରିଲା ସମୁଦ୍ର ମନ୍ଥନ ଭିତରେ। ତାରି ଭିତରେ ଯେତେବେଳେ ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀକି ପାଇବା ପାଇଁ ସମସ୍ତେ ବ୍ୟଗ୍ର ହେଲେ। କିଏ ବା ଟଙ୍କା ପଇସା ନ ଚାହିଁବ, କିଏ ବା ଧନ ଧାନ୍ୟ ନ ଚାହିଁବ, କିଏ ବା ନ ଚାହିଁବ ମୋ ପାଖରେ ମୃତ୍ୟୁ ପର୍ଯ୍ୟନ୍ତ ଖାଇବା ପିଇବା ଭଲରେ ଥାଉ। ସମସ୍ତେ ବି ଚାହିଁବେ, ଯିଏ ଆମେ ବଞ୍ଚିଛନ୍ତି ସମସ୍ତେ ଚାହିଁବେ। ତେଣୁ ଆହାର ସକାଶେ ସମସ୍ତେ ବି ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବସିନ୍ଧୁ ତଟେ ବୋଲି ଭାଗବତରେ କୁହାଯାଇଛି। ଆହାର ସକାଶେ ସମସ୍ତେ ବ୍ୟଗ୍ର ହେବା, ବ୍ୟାକୁଳିତ ହେବା ସ୍ୱାଭାବିକ ଭାବରେ। ପ୍ରଥମେ ଦୁର୍ବାସା ଋଷି ପଳାଇଥିଲେ, କହିଲେ ମୁଁ ଲକ୍ଷ୍ମୀକି ପାଖରେ ରଖିବି। ଦୁର୍ବାସା ଋଷି ସିନା ଚାହିଁଲେ ଲକ୍ଷ୍ମୀକି ରଖିବାକୁ, କିନ୍ତୁ ଲକ୍ଷ୍ମୀ ଚାହିଁଲେ ତ ତାଙ୍କ ପାଖରେ ରହିବାକୁ, ଚାହିଁଲେ ନାହିଁ। କାରଣ ଦୁର୍ବାସା ଋଷିଙ୍କୁ କହିଲେ ତୁମ ପାଖରେ କ୍ରୋଧ ଅଛି, ତୁମେ ଅତ୍ୟନ୍ତ କ୍ରୋଧୀ, କ୍ଷଣକୋପୀ, ତୁମ ପାଖରେ ରହିବେ ନାହିଁ। ବନ୍ଧୁ ମନେ ରଖନ୍ତୁ, ଯିଏ ଜୀବନରେ ସବୁଠାରୁ ବେଶୀ ରାଗି, କ୍ଷଣ କ୍ଷଣକେ ରାଗି ଯାଉଥିବ, ତା ପାଖରେ ଲକ୍ଷ୍ମୀ ରହନ୍ତି, ଲକ୍ଷ୍ମୀ ଛାଡ଼ିଯାଆନ୍ତି। ସେଥିପାଇଁ ତ ମାଣବସା ଗୁରୁବାର ଦିନ ମାଆମାନେ କହନ୍ତି ଘରେ କଳିକଜିଆ କରିବାନି, ଆମେ ରାଗିବାନି, ଶାନ୍ତଶିଷ୍ଟ ରହିବା, ପିଲାମାନଙ୍କୁ ମାରଧର କରିବାନି, ଇତ୍ୟାଦି ଇତ୍ୟାଦି କେତେ କାମ ସବୁ କରିଥାନ୍ତି। କାରଣ ସେଦିନ ଶୁଦ୍ଧ ସାତ୍ୱିକ ଭାବରେ ରହନ୍ତି, ମନରେ ବିଚାର ଆଣନ୍ତି, ଆମେ କ୍ରୋଧ କରିବା ନାହିଁ। ଖାଲି ସେ ଗୋଟିଏ ଦିନ କ୍ରୋଧ କଲେ ନୁହେଁ, ତମାମ ଜୀବନ ଯଦି ଆମେ କ୍ରୋଧଠାରୁ ଦୂରେଇ ରହିବା, ତାହେଲେ ଲକ୍ଷ୍ମୀ ଆମ ପାଖରେ ରହିବେ। କାରଣ କ'ଣ ନା ଯିଏ ରାଗିଥାଏ ସେ ଜିନିଷପତ୍ର ଭାଙ୍ଗିକିରି ଛେଚା କଚଡ଼ା କରିଦିଏ, ଅନେକ ସମ୍ପର୍କ ବି ତୁଟେଇ ଦେଇଥାଏ, କେତେ ଜିନିଷ ସବୁ ନଷ୍ଟ କରିଦେଇଥାଏ। ତେଣୁ ରାଗିଥିବା ଲୋକ ଏମିତି କେସ୍ ବାସ କରି ଅହଙ୍କାରରେ ପଡ଼ିକିରି ସବୁ ରାଗି ଗୁଡ଼ାକ ଅହଙ୍କାରୀ ଲୋକ, ଆଉ ସେ ରାଗ ଗୁଡ଼ାକ କ'ଣ କରନ୍ତି ନା କେସ୍ ବାସ କରିକିରି ଅନେକ ଟଙ୍କା ପଇସା ବି ନଷ୍ଟ କରିଥାନ୍ତି, କେତେ କେତେ କ'ଣ ସବୁ ନଷ୍ଟ ହୋଇଯାଇଥାଏ। ତେଣୁ କ୍ରୋଧ ଯାହା ପାଖରେ ଥାଏ ଲକ୍ଷ୍ମୀ ତାହା ପାଖରେ ରହିନଥାନ୍ତି। ଦ୍ୱିତୀୟ ପାଖରେ ଆସିଲେ ଶୁକ୍ରାଚାର୍ଯ୍ୟ, ଅସୁରମାନଙ୍କର ଗୁରୁ, କହିଲେ ମୁଁ ବି ଲକ୍ଷ୍ମୀଙ୍କୁ ନେଇ ରଖିବି। ସିଏ ସିନା ଶୁକ୍ରାଚାର୍ଯ୍ୟ ଚାହିଁଲେ, କିନ୍ତୁ ଲକ୍ଷ୍ମୀ ଚାହିଁଲେନି। ଲକ୍ଷ୍ମୀ କହିଲେ ତମେ ଶୁକ୍ରାଚାର୍ଯ୍ୟ ହେଇଛ ଠିକ୍ ଅଛି, ତମେ ଜ୍ଞାନୀ ଅଛ ଠିକ୍ ଅଛି, କିନ୍ତୁ ତମ ଭିତରେ ଭେଦଭାବ ଅଛି, ଛୋଟ ବଡ଼ ମୋର ତୋର ଏ ଭାବନା ଅଛି। ଜୀବନରେ ମୋର ତୋର ଭାବନା ଯାହାର ଥିବ ତା ପାଖରେ ଲକ୍ଷ୍ମୀ ରହିନଥାନ୍ତି। କାରଣ ଧନ ଆମକୁ ଯଦି ମିଳିଛି, ଆମେ ନିଜେ ବଞ୍ଚିବା, ନିଜର ଉପଯୋଗିତାରେ ଲଗେଇବା, ତା ସହିତ ଅନ୍ୟକୁ ବଣ୍ଟା ବଣ୍ଟି ବି କରିବା। ସେ ବାଣ୍ଟିବା ଭିତରେ ଆମ ଅହଙ୍କାର ଯେମିତି ନ ରଖିବା, ମୁଁ ଟଙ୍କା ଦେଇଦେଲି, ମୁଁ ଧନ ଦେଇଦେଲି, ଏସବୁ କହିବାନି ନା। ଲକ୍ଷ୍ମୀ ମୋତେ ଦେଇଥିଲେ କେବଳ ବାଣ୍ଟିବା ସକାଶେ, ଅନ୍ୟକୁ ଦେବା ସକାଶେ, ମୁଁ ନିଜର ବ୍ୟବହାର କରିବି, ଅନ୍ୟକୁ ଦେବି, ଏଥିପାଇଁ ଆମର ପାଖରେ ଲକ୍ଷ୍ମୀ ରହିବେ। ଶୁକ୍ରାଚାର୍ଯ୍ୟ କ'ଣ କଲେ, ଯେତେବେଳେ ବଳି ଦାନ ନେବାକୁ ଆସିଥିଲେ, ବଳିଙ୍କ ପାଖକୁ ଆସିଥିଲେ ଦାନ ନେବାକୁ ଭଗବାନ ବାମନ ରୂପରେ, ଶୁକ୍ରାଚାର୍ଯ୍ୟ ବିଚାର କଲେ ଇଏ ହେଉଛି ମୋ ଶିଷ୍ୟ ବଳି, ଇଏ ହେଉଛି ବାମନ ଭଗବାନ। ତେଣୁ ସେମାନଙ୍କ ଭିତରେ ପାର୍ଥକ୍ୟ ଦର୍ଶନ କଲେ ବା ଦୃଷ୍ଟିରେ ନିକ୍ଷେପ କଲେ, ପାର୍ଥକ୍ୟ ଭାବରେ ଦେଖିବାକୁ ଲାଗିଲେ ବଳିରାଜା। ତେଣୁ ବଳିରାଜାଙ୍କ ପାଖରେ ମଧ୍ୟ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ମଧ୍ୟ, ବଳିରାଜା ନୁହେଁ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ ରହିଲେ ନାହିଁ, ସେଠୁ ପଳେଇଗଲେ। ତାପରେ ଆଉ କେତେ କେତେ ଆସିଲେ, ବ୍ରହ୍ମା ଆସିଲେ, ଇନ୍ଦ୍ର ଆସିଲେ, ପରଶୁରାମ ଆସିଲେ, ଶିବ ଆସିଲେ, କାର୍ତ୍ତବୀର୍ଯ୍ୟ ଆସିଲେ, ମାର୍କଣ୍ଡେୟ ଆସିଲେ, ଯିଏ ଯିଏ ସବୁ ଆସିଛନ୍ତି, ଲକ୍ଷ୍ମୀ ଗୋଟିଏ ଗୋଟିଏ ଦୋଷ ବାହାର କରିକି କହିଲେ ମୁଁ ତୁମମାନଙ୍କ ପାଖରେ ରହିବିନି। ସବୁଠାରୁ ମୋର ଅତି ପ୍ରିୟ ହେଉଛନ୍ତି ନାରାୟଣ, କାରଣ ତାଙ୍କ ପାଖରେ ସମସ୍ତ ଗୁଣ ପରିପୂର୍ଣ୍ଣ ହେଇକରି ଅଛି। ଭଗବାନ ନାରାୟଣଙ୍କ ନିକଟକୁ ଲକ୍ଷ୍ମୀ ଚାଲିଗଲେ, ତାଙ୍କ ପାଖରେ ରହିଲେ। ଏସବୁ ପଛର କଥା ହେଉଛି ଆମର କେଉଁ କେଉଁ ଜାଗାରେ ଲକ୍ଷ୍ମୀ ରହନ୍ତି? ଆମ ପାଖରେ କ'ଣ ଲକ୍ଷ୍ମୀ ନାହାନ୍ତି? ନା, ଆମ ପାଖରେ ବି ଲକ୍ଷ୍ମୀ ଅଛନ୍ତି। ତାହେଲେ ଆମର କେଉଁ କେଉଁଠି ଲକ୍ଷ୍ମୀ ଅଛନ୍ତି? ଆମର ସାଧାରଣରେ କୁହାଯାଏ ଲକ୍ଷ୍ମୀ ଦୁଇଟା ଜାଗାରେ ଆମର ମନ୍ତ୍ର ମାଧ୍ୟମରେ କୁହାଯାଇଛି। ଯେତେବେଳେ ସକାଳୁ ଉଠନ୍ତି ପିଲାମାନେ, ଆମେ ତାଙ୍କୁ ଶିକ୍ଷା ଦେଇଥାଉ, ସକାଳୁ ଉଠିକିରି ହାତକୁ ଦର୍ଶନ କରିବ, ହାତକୁ ଦର୍ଶନ କରି ଏହି ମନ୍ତ୍ରଟି ପଢ଼ିବ ନା କ'ଣ ନା କରାଗ୍ରେ ବସତେ ଲକ୍ଷ୍ମୀ କର ମଧ୍ୟେ ସରସ୍ୱତୀ କରମୂଲେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଅର୍ଥାତ୍ ହାତର ଅଗ୍ରଭାଗରେ ଲକ୍ଷ୍ମୀ ଅଛନ୍ତି। ହାତର ଅଗ୍ରଭାଗରେ ଲକ୍ଷ୍ମୀ ଅଛନ୍ତି ଅର୍ଥ ଆମେ ଅଳସୁଆ ନ ହେଇ କର୍ମଠ ହେବା। କର୍ମର ପ୍ରତୀକ ହେଉଛି ହାତ। ଯେତିକି ଆମେ ପରିଶ୍ରମୀ ହେବା, ଯେତିକି କର୍ମଠ ହେବା, ଯେତିକି ଚଳଚଞ୍ଚଳ ହେଇକରି ଆମେ କାମ କରିବା, ଲକ୍ଷ୍ମୀ ଆମ ପାଖରେ ରହିବେ। ସେଇଥିପାଇଁ ତ ଭୋରୁ ଉଠି ମା' ମାନେ ମୋର ପୁରା ରାତିରୁ ଉଠି ସୁନ୍ଦର ଭାବରେ ଗାଧୁଆ ପାଧୁଆ କରି ଚଞ୍ଚଳ ହେଇକରି ଚଳଚଞ୍ଚଳ ହେଇକରି ଲକ୍ଷ୍ମୀଙ୍କୁ ଉପାସନା କରିଥାନ୍ତି। ଯଦି ଭୋରୁ ଉଠି ଚଳଚଞ୍ଚଳ ହେଇ ଆମେ କାମ କରୁଥିବା, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଆମ ପାଖରେ ରହିବ। ଆପଣମାନେ କହିଥାନ୍ତେ ଆମକୁ ରୋଗ ହେବ, ଥଣ୍ଡା ହେବ, ଇତ୍ୟାଦି ହେବ, ଏସବୁ ଯୁକ୍ତି ଆସିପାରେ ନା। ରୋଗ ଥଣ୍ଡା କେବଳ ଏଇ ସକାଶେ ହୁଏ ନା, ଆପଣଙ୍କ ଚଳିବାର ଟିକେ ବ୍ୟତିକ୍ରମ ହେଲେ ରୋଗ ଥଣ୍ଡା ହୁଏ ବା ରୋଗ କିଛି ଆସିଥାଏ। ଲକ୍ଷ୍ମୀଙ୍କୁ ଉପାସନା କରିବାକୁ ଗଲେ ଆମକୁ ଏଭଳି ହେଇନଥାଏ। ଦ୍ୱିତୀୟ କଥା ହେଉଛି ଲକ୍ଷ୍ମୀ ଆଉ କେଉଁଠି ଥାଆନ୍ତି ନା ଜିହ୍ୱା ଅଗ୍ରରେ ଲକ୍ଷ୍ମୀ ଥାଆନ୍ତି ବୋଲି ଆମର ମଧ୍ୟ ଶାସ୍ତ୍ରକାରମାନେ କହିଛନ୍ତି। ନା କେତେବେଳେ ନା ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ ଜିହ୍ୱାଗ୍ରେ ମିତ୍ରବାନ୍ଧବ ଜିହ୍ୱାଗ୍ରେ ବନ୍ଧନಂ ପ୍ରାପ୍ତି ଜିହ୍ୱାଗ୍ରେ ମରଣಂ ଧ୍ରୁବମ୍। ଯେଉଁ ଜିଭ ଅଗରେ ଲକ୍ଷ୍ମୀ ବସନ୍ତି, ସେହି ଜିଭ ଅଗରେ ମଧ୍ୟ ମୃତ୍ୟୁ ରହିକରି ଥାଏ।
ଆମର ଭାଷା, ଆମର ବାଣୀ, ଆମର କଥାବାର୍ତ୍ତା ଯେତେ ମଧୁର ହେବ, ଯେତେ ଭଲ ହେବ, ଲକ୍ଷ୍ମୀ ସେତିକି ଆମ ପାଖରେ ରହିବେ। ଆଉ ବାଣୀ ଯେତିକି କଟୁ ହେବ, ବାଣ ଭଳି ହେବ, ଟାଣ ଭଳି ହେବ, ସେତେବେଳେ ଲକ୍ଷ୍ମୀ ଆମଠାରୁ ଦୂରେଇକରି ଚାଲିଯିବେ। ତେଣୁ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି, କହିବାର କଥା ହେଉଛି, ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲାବେଳେ ମା ମାନେ ସେଇଥିପାଇଁ ବିଶେଷ କରି ଘରେ କଳି ଝଗଡ଼ା ଲଗେଇବାକୁ ଦେଇନଥାନ୍ତି ଗୁରୁବାର ଦିନ। ନହେଲେ ଅନ୍ୟ ଦିନ କେତେବେଳେ କେମିତି ଲାଗୁଥାଏ, କିନ୍ତୁ ଗୁରୁବାର ଦିନ ପିଲାଙ୍କୁ ମାରଧର କରନ୍ତିନି, ବଡ଼ ପାଟି କରନ୍ତିନି, ବିଶେଷ ନୀରବତା ଅବଲମ୍ବନ କରନ୍ତି, ଯେମିତି ଘରେ ଅଶାନ୍ତି ସୃଷ୍ଟି ନ ହେବ ସେଥିପାଇଁ କହନ୍ତି। ଆମର ଅଶାନ୍ତି ସୃଷ୍ଟି ହେବାର କାରଣ କିଏ କି? ବିଶେଷ କରି ପାଟି ବା ଆମର ବାଣୀ। ତେଣୁ ଜ୍ଞାନଗୁଣୀ ପଣ୍ଡିତ ବର୍ଗ, ମା ମାନେ, ଜୟ ଜଗନ୍ନାଥ।